ଆମ ଓଡ଼ିଶାର ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ଅର୍ଜୁନ ପଣ୍ଡା ନାମରେ ଜଣେ ବ୍ରାହ୍ମଣ ବାସ କରୁଥିଲେ। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ, ଦୁଇ ଝିଅ ଓ ଗୋଟିଏ ପୁଅ ଥିଲେ। ବ୍ରାହ୍ମଣ ଜଣକ ଅତ୍ୟନ୍ତ ଦରିଦ୍ର ହୋଇଥିବାରୁ ସେ ଭିକ୍ଷାବୃତ୍ତି କରି ନିଜ ପରିବାରର ଭରଣ ପୋଷଣ କରୁଥିଲେ। ତାଙ୍କର କେବଳ ଗୋଟିଏ ମାତ୍ର ପରିଚୟ ଥିଲା ଯେ ସେ ପ୍ରତିଦିନ ସ୍ନାନକର୍ମ ସାରି ଶ୍ରୀମଦ୍ ଭାଗବତ ଗୀତାର ସମ୍ପୂର୍ଣ୍ଣ 18ଟି ଅଧ୍ୟାୟର ସମସ୍ତ ଶ୍ଲୋକ ଆରମ୍ଭରୁ ଶେଷ ଯାଏ ପଢ଼ୁଥିଲେ। ସେଥିପାଇଁ ସମସ୍ତେ ତାଙ୍କୁ ଗୀତା ପଣ୍ଡା ବୋଲି ଡାକୁଥିଲେ। ବାରମ୍ବାର ଗୀତା ପାଠ କରିବା ଦ୍ୱାରା ତାଙ୍କର ଚେତନା ଜାଗ୍ରତ ହେଲା ଓ ସେ ମନରେ ଚିନ୍ତା କଲେ ଯେ ଏ ସଂସାର, ସ୍ତ୍ରୀ, ପୁତ୍ର, ମୋହ ସବୁକିଛି ମାୟାର ବିଧାନ ଓ ଭ୍ରମ ଅଟେ। ଏ ସଂସାରରେ କେହି କାହାରି ନୁହନ୍ତି। ଏହା ଭାବି ସେ କେବଳ ହରିଭଜନକୁ ହିଁ ନିଜ ଜୀବନର ମୂଳ ଲକ୍ଷ୍ୟ ବୋଲି ଗ୍ରହଣ କଲେ। କିଛିଦିନ ପରେ ରାଜ୍ୟରେ ଦୁର୍ଭିକ୍ଷ କାଳ ଆସି ପହଞ୍ଚିଲା। ଗୀତା ପଣ୍ଡା ପ୍ରତିଦିନ ଦୁଇ ଚାରୋଟି ଗାଁ ବୁଲିଲେ ମଧ୍ୟ ତାଙ୍କୁ କୌଣସି ଭିକ୍ଷା ମିଳିଲା ନାହିଁ। ଏଥିପ୍ରତି କିନ୍ତୁ ପଣ୍ଡାଙ୍କର ଆଦୌ ଚିନ୍ତା ନଥିଲା। ସେ ସମ୍ପୂର୍ଣ୍ଣ ରୂପେ ଶ୍ରୀ ହରିଚରଣରେ ସମର୍ପିତ ଥିଲେ ଏବଂ ଏହା ଭାଗ୍ୟର ବିଡ଼ମ୍ବନା ବୋଲି ଭାବି ମୌନ ରହୁଥିଲେ। ଦିନେ ଗୀତା ପଣ୍ଡା ନିଜର ନିତ୍ୟକର୍ମ ସାରି ମସ୍ତକରେ ତିଳକ ଓ ଗଳାରେ ତୁଳସୀ ମାଳ ପକାଇ ଗୀତା ପଢ଼ିବାକୁ ଆରମ୍ଭ କଲେ। ହଠାତ୍ ଗୋଟିଏ ଶ୍ଲୋକ ପଢ଼ି ସାରିବା ପରେ ତାଙ୍କ ଶରୀରର ସମସ୍ତ ଅଙ୍ଗ ପୁଲକିତ ହେବାରେ ଲାଗିଲା। ଏହି ସମୟରେ ପଣ୍ଡାଙ୍କର ପତ୍ନୀ ଆସି କିଛି ଖାଦ୍ୟର ବନ୍ଦୋବସ୍ତରେ ଯିବା ପାଇଁ ପଣ୍ଡାଙ୍କୁ କହିଲେ। ତାଙ୍କର ତିନି ସନ୍ତାନ ଭୋକରେ ଆଉଟୁ ପାଉଟୁ ହେଉଥାନ୍ତି। କୌଣସି ବି ମା ନିଜର ସନ୍ତାନମାନଙ୍କୁ ଏପରି ଭୋକିଲା ଅବସ୍ଥାରେ କେବେ ହେଲେ ମଧ୍ୟ ଦେଖିପାରିବେ ନାହିଁ। ତେଣୁ ସେ ତାଙ୍କ ସ୍ୱାମୀଙ୍କୁ ଯଥାଶୀଘ୍ର କେଉଁଠାରୁ କିଛି ଭୋଜନ ସାମଗ୍ରୀର ବ୍ୟବସ୍ଥା କରିବା ପାଇଁ କହିଲେ। କିନ୍ତୁ ଗୀତା ପଣ୍ଡା ସବୁରି କର୍ତ୍ତା ପ୍ରଭୁ ନାରାୟଣ ଅଟନ୍ତି ଓ ତାଙ୍କ ଦୟାରୁ ନିଶ୍ଚିତ ରୂପେ ଆମକୁ ଭୋଜନ ମିଳିଯିବ ବୋଲି କହିଲେ। ଏହା ଶୁଣି ତାଙ୍କ ସ୍ତ୍ରୀ ବହୁତ ରାଗିଗଲେ ଓ ଭୋଜନ ନ ମିଳିଲେ ତାଙ୍କ ତିନି ସନ୍ତାନ ସହ ସେ ମଧ୍ୟ ଭୋକପୀଡ଼ାରେ ମରିଯିବେ ବୋଲି କହିଲେ। ତୁମେ ଘରେ ବସି ରହିଲେ ତୁମ ଘରେ କେହି ଧନ ସମ୍ପଦ ରଖିଦେବେ ନାହିଁ। ଏପରି ଅନେକ କଟୁ କଥା ସେ ନିଜ ସ୍ୱାମୀଙ୍କୁ କହିଲେ। କିନ୍ତୁ ଗୀତା ପଣ୍ଡା ଶାନ୍ତ ଭାବରେ ଗୀତା ଶ୍ଲୋକଟି ତାଙ୍କ ସ୍ତ୍ରୀଙ୍କୁ ଶୁଣାଇଲେ। ସେହି ଶ୍ଲୋକଟି ଥିଲା, ଅନନ୍ୟସ୍ୟ ଚିନ୍ତାୟତେ ତୋ ମାନ ଯେ ଜନା ପରିଉପାସତେ ତେଷାମ ନିତ୍ୟାଭିୟୁକ୍ତମ ଯୋଗକ୍ଷେମಂ ବହାମ୍ୟହମ୍। ଏହା ପବିତ୍ର ଗୀତାର ନବମ ଅଧ୍ୟାୟର ଶ୍ଲୋକ ନମ୍ବର 22। ଗୀତା ପଣ୍ଡା ନିଜ ସ୍ତ୍ରୀଙ୍କୁ କହିଲେ, ସ୍ୱୟଂ ନାରାୟଣ ଏହି ଶ୍ଲୋକରେ କହିଛନ୍ତି ଯେ ଯେଉଁମାନେ ମୋର ଦିବ୍ୟ ସ୍ୱରୂପକୁ ଧ୍ୟାନ କରି ପୂଜା ଉପାସନା କରନ୍ତି, ମୁଁ ସେମାନଙ୍କର ସମସ୍ତ ଆବଶ୍ୟକତାକୁ ବହନ କରେ। ସେମାନଙ୍କର ଯାହା ଅଭାବ ଥାଏ ତାହା ପୂରଣ କରେ ଏବଂ ଯାହା ସେମାନେ ପ୍ରାପ୍ତ ହୋଇଥାନ୍ତି ତାହା ମୁଁ ରକ୍ଷା କରେ। ଗୀତା ପଣ୍ଡା କହିଲେ, ଏହା ସମ୍ପୂର୍ଣ୍ଣ ରୂପେ ସତ୍ୟ ଅଟେ। ତୁମେ ଯଦି ଏହାକୁ ମିଥ୍ୟା ଭାବୁଛ, ତେବେ ତମେ ମୋ ଉପରେ ରାଗିପାର। ଏହା ଶୁଣି ବ୍ରାହ୍ମଣ ପତ୍ନୀ କହିଲେ, ଇଏ ତ ଦ୍ୱାପର ଯୁଗର କଥା। ବର୍ତ୍ତମାନର କଳିଯୁଗରେ କିପରି ଭଗବାନ ଜଗନ୍ନାଥ ତୁମ ଘରେ ଆଣି ସବୁ ଖାଦ୍ୟ ଦେଇଦେବେ ଆଉ ତୁମେ ବସି ଖାଇବ? ତୁମର ଏ ସାହସୀପଣକୁ ତ୍ୟାଗ କର, ନହେଲେ ଅକାରଣରେ ତୁମର ମୃତ୍ୟୁ ହେବ। ନିଜ ପତ୍ନୀଙ୍କ ଠାରୁ ଏଭଳି କର୍କଶ କଥା ଶୁଣି ଗୀତା ପଣ୍ଡା ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଓ କହିଲେ, ଭୋକରେ ତୁମର ମତିଭ୍ରମ ଘଟିଛି। ଯଦି ଏ ଶ୍ଲୋକଟି ତୁମ ପାଇଁ ମିଛ, ତୁମେ କ'ଣ ଏ ଶ୍ଲୋକଟିକୁ ଚିରି ଦେଇପାରିବ? ତାଙ୍କ ସ୍ତ୍ରୀ କହିଲେ, ଇଏ ତ ମାତ୍ର ତାଳପତ୍ରର ପୋଥିଟିଏ। ଏହା କେବେ ବି ପ୍ରଭୁଙ୍କର ସ୍ୱରୂପ ହୋଇପାରିବ ନାହିଁ। ଏହାକୁ ଥରେ କ'ଣ, ମୁଁ 100 ଥର ମଧ୍ୟ ଚିରିଦେବି। ଏହା କହି ପଣ୍ଡା ପତ୍ନୀ ଶ୍ଲୋକ ଉପରେ ଲେଖନୀ ସାହାଯ୍ୟରେ ତିନି ଗାର ପକାଇଦେଲେ। ଏସବୁ ଦେଖି ଗୀତା ପଣ୍ଡା ପ୍ରଚଣ୍ଡ ରାଗରେ ଜର୍ଜରିତ ହୋଇ ନିଜ ଜୀବନକୁ ଧିକ୍କାର କଲେ ଏବଂ କାନ୍ଦି କାନ୍ଦି ଶୋଇପଡ଼ିଲେ। ପଣ୍ଡା ପତ୍ନୀ ମଧ୍ୟ ନିଜ ପିଲାଙ୍କୁ ଧରି ଶୋଇବାକୁ ଗଲେ, କିନ୍ତୁ ସେ ଭୋକିଲା ଥିବାରୁ ତାଙ୍କୁ ନିଦ ହେଲା ନାହିଁ। ସେପଟେ ଭକ୍ତ ଗୀତା ପଣ୍ଡାର ଆତୁର କ୍ରନ୍ଦନ ଶୁଣି ପ୍ରଭୁ ଭାବଗ୍ରାହୀ ସହିପାରିଲେ ନାହିଁ। ପ୍ରଭୁ ଜଗନ୍ନାଥ ଜଣେ ଗୋପାଳ ପିଲା ରୂପରେ କାନ୍ଧରେ ଭାର ରଖି ସେଥିରେ ପ୍ରଚୁର ପରିମାଣର ସରୁ ଚାଉଳ, ମୁଗଜାଇ, ଘିଅ, କ୍ଷୀର, ଦହି, ଫୁଲବଡ଼ି, ଅଦା, ହଳଦୀ, ସୋରିଷ, ହେଙ୍ଗୁ, ମରିଚ, କଉଡ଼ି ଇତ୍ୟାଦି ଦ୍ରବ୍ୟ ଭରି ଗୀତା ପଣ୍ଡାଙ୍କ ଘର ସାମ୍ନାରେ ଯାଇ ଡାକ ପକାଇଲେ। ଡାକ ଶୁଣି ବ୍ରାହ୍ମଣଙ୍କ ସ୍ତ୍ରୀ ବାହାରକୁ ଆସିଲେ।
ସେ ଗୋପାଳ ପିଲାଟିର ଆକର୍ଷଣୀୟ ରୂପରେ ମନ୍ତ୍ରମୁଗ୍ଧ ହୋଇଗଲେ ଓ ତାଙ୍କ ମନରେ ପୁତ୍ର ସ୍ନେହର ଭାବ ଜାଗ୍ରତ ହେଲା। ତୁମେ କିଏ? କାନ୍ଧରେ ଏସବୁ କ'ଣ ଓ କାହା ପାଇଁ ନେଇ ଆସିଛ ବୋଲି ସ୍ତ୍ରୀ ଜଣକ ପଚାରିଲେ। ଗୋପାଳ ରୂପୀ ପ୍ରଭୁ ଜଗନ୍ନାଥ କହିଲେ, ତୁମ ସ୍ୱାମୀ ଗୀତା ପଣ୍ଡାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମୋ ଦ୍ୱାରା ଏସବୁ ଖାଦ୍ୟ ପଦାର୍ଥ ଓ କଉଡ଼ି ଦେଇ ପଠେଇଛନ୍ତି। ତୁମେ ଏସବୁ ସାମଗ୍ରୀ ନେଇ ଘର ଭିତରେ ରଖ। ଘର ଭିତରେ ସାମଗ୍ରୀ ରଖୁ ରଖୁ ପଣ୍ଡା ସ୍ତ୍ରୀ ଦେଖିଲେ ଯେ ଘରଟି ସବୁ ଖାଦ୍ୟ ପଦାର୍ଥରେ ପୂର୍ଣ୍ଣ ହୋଇଗଲାଣି, ଆଉ କେଉଁଠାରେ ବି କିଛି ରଖିବାକୁ ଜାଗା ନାହିଁ। ଗୋପାଳ ପିଲାଟି ତାଙ୍କଠାରୁ ବିଦାୟ ନେଇଯିବା ସମୟରେ କହିଲେ, ମା, ପଣ୍ଡାଙ୍କୁ କହିବେ ମୋତେ କେବେ ହେଲେ ଭୁଲିବେ ନାହିଁ, ମନେ ପକାଉଥିବେ। ଏସବୁ ଶୁଣି ପଣ୍ଡାପତି ଅତି ଆନନ୍ଦିତ ହୋଇ ଗୋପାଳ ପିଲାକୁ କହିଲେ, ତୁମେ ଏତେ ସବୁ ଭାର ବୋହି ଆସିଛ, ତୁମର କାନ୍ଧ ବିନ୍ଧୁଥିବ। ଅଳ୍ପ ସମୟ ପ୍ରତୀକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦେଉଛି, ତୁମେ ଖାଇକି ଯିବ। ପ୍ରଭୁ ଚକ୍ରପାଣି ଉତ୍ତର ଦେଲେ, ମୋର ଜିଭରେ ତିନି ଗାର ପଡ଼ି ଖଣ୍ଡିଆ ହୋଇ ରକ୍ତ ବହୁଛି, ତେଣୁ ମୁଁ ବର୍ତ୍ତମାନ କିଛି ହେଲେ ଖାଇପାରିବି ନାହିଁ। ଏତିକି କହି ପ୍ରଭୁ ନୀଳମାଧବ ସେଠାରୁ ଚାଲିଗଲେ। ପଣ୍ଡାପତ୍ନୀ ଅତି ଆନନ୍ଦିତ ହୋଇ ଅତି ଶୀଘ୍ର ରୋଷେଇ ସାରି ସ୍ୱାମୀଙ୍କୁ ନିଦରୁ ଉଠାଇଲେ। ଗୀତା ପଣ୍ଡା ଘରେ ଏସବୁ ଖାଦ୍ୟ ପଦାର୍ଥ କେଉଁଠାରୁ ଆସିଲା ବୋଲି ପଚାରିବାରୁ ତାଙ୍କ ସ୍ତ୍ରୀ ତାକୁ ସମସ୍ତ ବୃତ୍ତାନ୍ତ କହିଲେ। ସ୍ତ୍ରୀଙ୍କଠାରୁ ସବୁ କଥା ଶୁଣିସାରି ପଣ୍ଡା ଆନନ୍ଦ ସାଗରରେ ବୁଡ଼ିଗଲେ ଓ ନିଜ ସ୍ତ୍ରୀଙ୍କୁ ଧନ୍ୟ ଧନ୍ୟ କହିଲେ। ତାଙ୍କ ସ୍ତ୍ରୀ କିଛି ହେଲେ ବୁଝିପାରିଲେ ନାହିଁ। ପଣ୍ଡା କହିଲେ, ସେ ଗୋପାଳ ପିଲା ଆଉ କେହି ନୁହେଁ, ସ୍ୱୟଂ ଦାରୁବ୍ରହ୍ମ ଜଗନ୍ନାଥ। ତୁମର ଅତ୍ୟନ୍ତ ସୌଭାଗ୍ୟ, ତୁମେ ଚର୍ମଚକ୍ଷୁରେ ତାଙ୍କ ଦର୍ଶନ କଲ। ତୁମେ ଗୀତା ଶ୍ଲୋକରେ ଯେଉଁ ତିନି ଗାର ପକାଇଥିଲ, ସେଥିପାଇଁ ପ୍ରଭୁଙ୍କ ଜିଭରେ ତିନି ଗାର ପଡ଼ି ରକ୍ତ ବହୁଥିଲା। ଏସବୁ ତୁମ କର୍ମ ପାଇଁ ହିଁ ହୋଇଛି। ପଣ୍ଡା ସ୍ତ୍ରୀ ପ୍ରଭୁଙ୍କର ଅପାର କରୁଣା ଦେଖି ହାତ ଯୋଡ଼ି ନତମସ୍ତକ ହେଲେ। ପତି ପତ୍ନୀ ଦୁଇ ଜଣ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଇ ଦର୍ଶନ କରି ନିଜ ଭୁଲର କ୍ଷମା ମାଗିବେ ବୋଲି ସ୍ଥିର କଲେ। ଶ୍ରୀମନ୍ଦିରରେ ପ୍ରବେଶ ହୋଇ ଉଭୟ ଦେଖିଲେ ଯେ ପ୍ରଭୁଙ୍କ ଅଧରରୁ ତିନି ଗାର ହୋଇ ରକ୍ତ ବହୁଛି। ପତି ପତ୍ନୀ ଦୁଇ ଜଣ ପ୍ରଭୁଙ୍କର ପାଦ ତଳେ ପଡ଼ି କ୍ଷମା ଭିକ୍ଷା କଲେ ଓ ଅନେକ ସ୍ତୁତି ଗାନ କଲେ। ଶେଷରେ ସେମାନେ ପ୍ରଭୁଙ୍କୁ ପ୍ରସନ୍ନ କରାଇଲେ। ସେହି ସ୍ତୁତିର କିଛି ପଦ ହେଉଛି: କ୍ଷମା ନ କଲେ ଭଗବାନ, ନାହିଁ ଏ ତ୍ରିଭୁବନେ ସ୍ଥାନ। ଭୃତ୍ୟ ଯେ ସଦା ଅପରାଧୀ, ତୁମ୍ଭେ ଯେ କରୁଣା ବାରିଧି। କେବଳ ଏହି ଆଜ୍ଞା ହେଉ, ତୋ ନାମ ଧରି ଦିନ ଯାଉ। ପବିତ୍ର ଗୀତା ସ୍ୱୟଂ ଭଗବାନଙ୍କର ମୁଖନିଃସୃତ ବାଣୀ। ଗୀତା ପଢ଼ିବା ଦ୍ୱାରା ଆପଣଙ୍କର ଅନ୍ତର୍ଚେତନା ଓ ବିବେକ ଜାଗ୍ରତ ହୋଇଥାଏ, ଯାହାଦ୍ୱାରା ନିଜ ଜୀବନରେ ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ଆପଣ କେବେ ହେଲେ ବିଚଳିତ ହେବେ ନାହିଁ। କାରଣ ଏହି କଳିଯୁଗରେ ଦୁର୍ଲଭ ମାନବ ଜୀବନକୁ ଆମେ କିପରି ଓ କେଉଁଥିରେ ବିନିଯୋଗ କରିବା, ତାହାର ସ୍ପଷ୍ଟ ବର୍ଣ୍ଣନା ଶ୍ରୀମଦ୍ ଭାଗବତ ଗୀତାରେ ହିଁ ବର୍ଣ୍ଣନା କରାଯାଇଛି। ଆଶା କରୁଛି, ଭକ୍ତ ଗୀତା ପଣ୍ଡାଙ୍କ ପରି ଆପଣ ସମସ୍ତେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଉପରେ ନିଜର ବିଶ୍ୱାସକୁ ଆହୁରି ଦୃଢ଼ୀଭୂତ କରିବେ।
ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସକୁ ଯାଇ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ ଓ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।